ଆରେ ବାବାରେ ବାବା, ଏତେ ଦରମା! କାଙ୍ଗାଳି ରାଷ୍ଟ୍ରର ଜିଡିପିରୁ ଅଧିକ ଏଲନ୍ ମସ୍କ ଦରମା, ଶୁଣିଲେ ହୋଇଯିବେ ତାଜୁବ। କିଛି ଦିନର ବ୍ୟବଧାନ ପରେ ଏବେ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଶ୍ୱର ସବୁଠୁ ଧନୀ ଶିଳ୍ପପତି ଏଲନ୍ ମସ୍କ। ହେଲେ ଏଥର କୌଣସି ମନ୍ତବ୍ୟକୁ ନେଇ ନୁହେଁ, ବରଂ ନିଜ ଦରମାକୁ ନେଇ ଆଲୋଚନାକୁ ଆସିଛନ୍ତି। ଏଲନ୍ ମସ୍କ ଦରମା 10ଟି ବିକଶିତ ଦେଶର ଜିଡିପି ଠାରୁ ବହୁ ଅଧିକ। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନର ଜିଡିପି ଠାରୁ ମସ୍କଙ୍କ ଦରମା 2.5 ଗୁଣ ଅଧିକ। ଏବେ ଯିଏ ମସ୍କଙ୍କ ଦରମା ବିଷୟରେ ଶୁଣୁଛି, ଆଶ୍ଚର୍ଯ୍ୟ ଓ ଚକିତ ହୋଇ ଉଠୁଛି। ଟେସ୍ଲା ମାଲିକ ଏଲନ୍ ମସ୍କଙ୍କ ସାଲାରୀ ପ୍ୟାକେଜ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଲାଣି। ଇଲେକ୍ଟ୍ରିକ୍ କାର୍ ନିର୍ମାଣ କରୁଥିବା କମ୍ପାନୀ ଟେସ୍ଲାର ସେୟାର ହୋଲ୍ଡରମାନେ ସିଇଓ ଏଲନ୍ ମସ୍କଙ୍କ ପାଇଁ ପ୍ରାୟ 1 ଟ୍ରିଲିୟନ ପର୍ଯ୍ୟନ୍ତ ସାଲାରୀ ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଭାରତୀୟ ମୁଦ୍ରାରେ ପ୍ରାୟ 8 କୋଟି 36 ଲକ୍ଷ ଟଙ୍କା ଦରମା ପାଇବେ ଏଲନ୍ ମସ୍କ। କମ୍ପାନୀର ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ୟାକେଜ ଏତେ ବଡ଼ ଯେ ଏହା ଅନେକ ଦେଶର ପୁରା ଅର୍ଥନୀତିଠାରୁ ଅଧିକ। ଯଦି ଏହାର ତୁଳନା ପାକିସ୍ତାନର ଜିଡିପି ସହ କରାଯାଏ, ତେବେ ମସ୍କ ଦରମା ଏଠାରୁ ପ୍ରାୟ 2.5 ଗୁଣ ଅଧିକ। 2024 ମସିହାରେ ପାକିସ୍ତାନର ଜିଡିପି 33,14,000 କୋଟି ବିଲିୟନ ଡଲାର ଥିଲା। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁଯାୟୀ 2025ରେ ପାକିସ୍ତାନ ଜିଡିପି 410 ମିଲିୟନ ଡଲାର ହେବ ବୋଲି ଆକଳନ କରାଯାଉଛି। ଏହି ହିସାବରେ ମସ୍କ ପ୍ୟାକେଜ ପାକିସ୍ତାନର ଆକଳନ ହୋଇଥିବା ଅର୍ଥନୀତିଠାରୁ ପ୍ରାୟ 2.5 ଗୁଣ ଅଧିକ। ଟେସ୍ଲାର ଜଣେ ଅଧିକାରୀ କହିଛନ୍ତି ଯେ ଏହି ଦରମାକୁ 75%ରୁ ଅଧିକ ସେୟାର ହୋଲ୍ଡରଙ୍କ ସମର୍ଥନ ମିଳିଛି। ଏଲନ୍ ମସ୍କଙ୍କ ମନକୁ ଟେସ୍ଲା ଛାଡ଼ିବା କଥା ଯେଭଳି ନ ଆସିବ, ତାହାକୁ ଦୃଷ୍ଟିରେ ରଖି ଏଭଳି ଦରମା ପ୍ୟାକେଜ ଡିଜାଇନ୍ କରାଯାଇଛି। ସେ ଏହାର ମାଲିକ ଭାବେ କାର୍ଯ୍ୟ କରିବା ଜାରି ରଖିବେ। ତେବେ ମସ୍କ ଏହି ସମସ୍ତ ଟଙ୍କା ତୁରନ୍ତ ମିଳିବ ନାହିଁ। ଏହି ପୁରା ପ୍ୟାକେଜ ପାଇବା ପାଇଁ ତାଙ୍କୁ ଅନେକ କଠୋର ପରିଚାଳନା ଏବଂ ଏକ ଆର୍ଥିକ ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ଏଥିରେ 10 ବର୍ଷ ମଧ୍ୟରେ 20 ନିୟୁତ ଟେସ୍ଲା କାର୍ ବିତରଣ ବା ଡିଷ୍ଟ୍ରିବ୍ୟୁସନ କରିବା, କମ୍ପାନୀର ବଜାର ମୂଲ୍ୟ ଏବଂ ପରିଚାଳନା ଲାଭକୁ ବୃହତ୍ ସ୍ତରରେ ବୃଦ୍ଧି କରିବା ଏବଂ 1 ନିୟୁତ ରୋବୋଟ ବିତରଣ କରିବା ଆଦି ଅନ୍ତର୍ଭୁକ୍ତ ରହିଛି। ଯଦି ମସ୍କ ଏହି ବଡ଼ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ଭାବେ ହାସଲ କରିନପାରନ୍ତି, ତଥାପି ତାଙ୍କୁ ପ୍ୟାକେଜର ଏକ ବଡ଼ ଅଂଶ ମିଳିବ। ଉଦାହରଣ ସ୍ୱରୂପ, ଯଦି ସେ କମ୍ପାନୀର ବଜାର ମୂଲ୍ୟକୁ 80% ବୃଦ୍ଧି କରନ୍ତି, ଯାନବାହନ ବିକ୍ରିକୁ 2 ଗୁଣ କରନ୍ତି, ତେବେ ତାଙ୍କୁ 50 ବିଲିୟନ ଡଲାର ମୂଲ୍ୟର ଅତିରିକ୍ତ ଟେସ୍ଲା ସେୟାର ମିଳିବ। ଏହି ପ୍ୟାକେଜ ଏଲନ୍ ମସ୍କକୁ ଟେସ୍ଲାର ବିକାଶ ପାଇଁ ପ୍ରେରଣା ଦେବା ସହ ତାଙ୍କୁ କମ୍ପାନୀ ସହ ଯୋଡ଼ି ରଖିବା ପାଇଁ ଏକ ବଡ଼ ପ୍ରୟାସ ଭାବରେ ଦେଖୁଛନ୍ତି ବିଶେଷଜ୍ଞ। Bureau report, Kanak news.